ପୋଖରୀରେ ବୁଡ଼ି 12 ବର୍ଷର ନାବାଳକ ମୃତ। ଆଜି ଦିନ 12 ଘଣ୍ଟିକା ସମୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡ଼ା ପଞ୍ଚାୟତ ଅନ୍ତର୍ଗତ ରତନଗୁଡ଼ା ଗ୍ରାମର ଦେବୀଗଣ୍ଡଙ୍କ 12 ବର୍ଷୀୟ ପୁଅ ବବୁଲଗଞ୍ଜ ଉମରକୋଟ ଆଦର୍ଶ ଆବାସିକ ବିଦ୍ୟାଳୟ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଦଶହରା ଛୁଟିରେ ଘରକୁ ଆସିଥିଲେ। ମଙ୍ଗଳବାର ଦିନ ଠିକ୍ 12 ଘଣ୍ଟିକା ସମୟରେ ଦୁଇ ଜଣ ସାଙ୍ଗ ପିଲାଙ୍କ ସହିତ ନିଜ ଗାଁ ପୋଖରୀ ପାଖରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲା। ହଠାତ୍ ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ପୋଖରୀ ଭିତରେ ପଡ଼ିଯାଇଥିଲେ। ପୋଖରୀରେ ବହୁତ ଗଭୀର ପାଣି ଥିବାରୁ ବବୁଲ ଉପରକୁ ଉଠିପାରି ନଥିଲା ଏବଂ ସେହି ସମୟରେ ତାଙ୍କର ଦୁଇ ସାଙ୍ଗ ଭୟଭୀତ ହୋଇ ଗାଁକୁ ଯାଇ ଘଟଣା ବିଷୟରେ ଜଣାଇଥିଲେ। ବବୁଲୁ ପୋଖରୀରେ ବୁଡ଼ିଯାଇଛି ବୋଲି ଶୁଣି ପରିବାର ଲୋକ ଏବଂ ଗ୍ରାମବାସୀ ପାଖକୁ ଦୌଡ଼ି ଆସିଥିଲେ। କିନ୍ତୁ ପୋଖରୀ ବହୁତ ଗଭୀର ଏବଂ ପାଣି ଅଧିକ ବିପଜ୍ଜନକ ଥିବାରୁ କେହି ସାହସ କରିପାରିନଥିଲେ। ପରେ ପରେ ଗ୍ରାମବାସୀ 112 ନମ୍ବରକୁ ଫୋନ୍ କରି ସୂଚନା ଦେଇଥିଲେ ଏବଂ ସୂଚନା ପାଇ ଉମରକୋଟ ଥାନା ଅଧିକାରୀ, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବବୁଲକୁ ପୋଖରୀରୁ ବାହାର କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ବବୁଲକୁ ମୃତ ବୋଲି ଘୋଷଣା କରିଥିଲେ। ଉମରକୋଟରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।